Friends, good morning. ଆପଣମାନେ ଦେଖୁଛନ୍ତି Odia Tech Bus YouTube channel. Latest news and technical video ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, କରୋନା ଯୁଦ୍ଧରେ ଲଢ଼ୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସରକାରଙ୍କ ପକ୍ଷରୁ ସହାୟତା କେବେ? କରୋନା ଯୁଦ୍ଧରେ ଆଗଧାଡ଼ିରେ ରହି ଯୁଦ୍ଧ କରୁଥିବା ଶିକ୍ଷକମାନଙ୍କୁ ଶହୀଦ ତାଲିକାରୁ ବାଦ୍ ଦେବା ପାଇଁ କିମ୍ବା ସେମାନେ ମୃତାହତ ହେଲେ ପ୍ରାପ୍ୟ ରାଶି ପ୍ରଦାନ କରିବା ପାଇଁ ଏ ସମ୍ପର୍କରେ ରାଜ୍ୟ ସରକାର କୌଣସି ଘୋଷଣା କରିନାହାନ୍ତି। ନମ୍ବର 1, କରୋନା ଯୁଦ୍ଧରେ ଲଢ଼ୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସରକାରଙ୍କ ପକ୍ଷରୁ ସହାୟତା କେବେ? କରୋନା ଯୁଦ୍ଧର ଆଗଧାଡ଼ିରେ ରହି ଯୁଦ୍ଧ କରୁଥିବା ଶିକ୍ଷକମାନଙ୍କୁ ଶହୀଦ ତାଲିକାରୁ ବାଦ୍ ଦେବା କିମ୍ବା ସେମାନେ ମୃତାହତ ହେଲେ ପ୍ରାପ୍ୟ ରାଶି ପ୍ରଦାନ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଘୋଷଣା କରିନାହାନ୍ତି। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟର ପ୍ରମୁଖ ଶିକ୍ଷକ ସଂଗଠନ ଓଷ୍ଟା ଏନେଇ ବାରମ୍ବାର ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆନଯିବାର ଦୁର୍ଭାଗ୍ୟର ବିଷୟ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୁଲିସ, ସଫେଇ କର୍ମୀ, ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀଙ୍କ ଭଳି ଶିକ୍ଷକମାନେ ମଧ୍ୟ ଏହି କରୋନା ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧା। ସେମାନେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କ ଉପରେ ନ୍ୟସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। ପ୍ରତି ପଞ୍ଚାୟତ ଓ ଗ୍ରାମରେ ଅସ୍ଥାୟୀ ଭାବେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱ ସମ୍ଭାଳିବାଠୁ ଆରମ୍ଭ କରି ବାହାରୁ ଆସୁଥିବା ଲୋକମାନଙ୍କ ହିସାବ ରଖିବା, ବହି ବଣ୍ଟନ, ମଧ୍ୟାହ୍ନ ଭୋଜନ, ରାସନ ସାମଗ୍ରୀ ବଣ୍ଟନ, ବିଦ୍ୟାଳୟରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟ ସହ ସଂକ୍ରମିତ ନମୁନା ସଂଗ୍ରହ କରୁଛନ୍ତି। ଏପରିକି ସେମାନଙ୍କୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସହାୟତା ପ୍ରଦାନ କରିବା ଭଳି କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି। ଶିକ୍ଷକମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି ବୋଲି ଶିକ୍ଷକମାନେ ଅଭିଯୋଗ କରୁଛନ୍ତି। 2, ପ୍ରତିଷ୍ଠା ହେବ ଆହୁରି 4000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ରାଜ୍ୟରେ ଆହୁରି 4000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏଥିରେ କେବଳ 650ଟି ଆଇସିୟୁ ଶଯ୍ୟା ରହିବ। ଏବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ 6000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରହିଛି। ଅତିରିକ୍ତ 4000 ମିଶିବା ପରେ ଏହି ସଂଖ୍ୟା 10,000 ଛୁଇଁବ। ଏଥିପାଇଁ ଜାଗା ଚିହ୍ନଟ କରିବା ଲାଗି ସବୁ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଦିଆଯାଇଛି। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲର ସମୁଦାୟ ଶଯ୍ୟା ସଂଖ୍ୟା 5900 ରହିଛି। ଏଥିରେ 370 ଆଇସିୟୁ ଶଯ୍ୟା ରହିଛି। ମାତ୍ର ଦେଶରେ କରୋନା ଯେତେବେଳେ ଶୀର୍ଷରେ ରହିବ, ସେ ସମୟରେ ଆହୁରି 4000 ଶଯ୍ୟାର ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସରକାର ଅନୁମାନ କରୁଛନ୍ତି। ନମ୍ବର 3, ଚର୍ଚ୍ଚାରେ ମେ, ଓଡ଼ିଶାକୁ ପୁଣି ବାତ୍ୟାର ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ସମ୍ବାଦରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ କରିପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହୋଇଛି ଓ ଏହା ବର୍ତ୍ତମାନର ଲଘୁଚାପ ସହିତ ମିଶି ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ବାତ୍ୟା ରୂପ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସର୍ବୋପରି କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ତାହା ଆସନ୍ତା 7, 9 ଓ 11 ତାରିଖରେ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ରୂପ ନେଲେ ଏହାର ନାମ ଅମ୍ପାନ ହେବ ବୋଲି କୁହାଯାଉଛି। ନମ୍ବର 4, ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ। କରୋନା ପାଇଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ ରହିଥିବା ଆଶଙ୍କା ଦୂର ହୋଇଛି। ରଥଯାତ୍ରା ପାଇଁ ଆଜି ପ୍ରାରମ୍ଭିକ ଆଶ୍ୱସ୍ତି ମିଳିଛି। ଆସନ୍ତାକାଲିଠାରୁ ରଥଖଳାରେ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଏପଟେ କଟକଣା ଭିତରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଜବାଜ ହେଉଛି। ରଥ ନିର୍ମାଣ ସହିତ ସମ୍ପୃକ୍ତ ମହାରଣା ସେବକ, ଭୋଇ ସେବକ ପ୍ରମୁଖଙ୍କୁ ଡାକି ଆଜି ସନ୍ଧ୍ୟାରେ ଆଲୋଚନା କରାଯାଇଛି। ଫଳରେ ଆସନ୍ତାକାଲିଠାରୁ ରଥଖଳା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ ବୋଲି ଆଶା କରାଯାଉଛି। ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁଙ୍କ ରଥଯାତ୍ରା କିଭଳି ହେବ, ତାହା ସରକାରଙ୍କ ପରବର୍ତ୍ତୀ କରୋନା ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ପଷ୍ଟ କରିଛନ୍ତି। ନମ୍ବର 5, କରୋନା ବିଭୀଷିକାକୁ ଲୁଚାଇ ରଖିଥିଲା ଚୀନ, ମୁକାବିଲା ପାଇଁ ଭେଷଜ ସରଞ୍ଜାମ ଗଚ୍ଛିତ ରଖିବା ଲକ୍ଷ୍ୟ। ମହାମାରୀ କରୋନା ଭୂତାଣୁର ଆବିର୍ଭାବ ଏବଂ ଏହାର ସଂକ୍ରମଣ ବିଭୀଷିକାକୁ ଚୀନ ଜାଣିଶୁଣି ଗୋପନ ରଖିଥିଲା। ଗତ ଜାନୁଆରୀ ପ୍ରାରମ୍ଭରେ ନିଜ ଦେଶରେ ଦେଖାଦେଇଥିବା କରୋନା ଜନିତ ଅସମ୍ଭାଳ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ବିପୁଳ ପରିମାଣରେ ଡାକ୍ତରୀ ସରଞ୍ଜାମ ଠୁଳ କରିବା ପାଇଁ ଚୀନ କର୍ତ୍ତୃପକ୍ଷ ଏପରି ଚାଲ ଖେଳିଥିଲେ ବୋଲି ଆମେରିକା ଅଧିକାରୀମାନେ ଅନୁଭବ କରିଛନ୍ତି। ତେବେ ଚୀନ ଠିକଣା ସମୟରେ ବିଶ୍ୱ ସମୁଦାୟକୁ ମହାମାରୀ କୋଭିଡ-19 ସଂକ୍ରାନ୍ତ ଯାବତୀୟ ବାସ୍ତବ ତଥ୍ୟ ଉଦ୍ଦେଶ୍ୟମୂଳକ ଭାବେ ନ ଜଣାଇବାର ପରିଣାମ ଏବେ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି।
ଏ ସଂକ୍ରାନ୍ତ ସବିଶେଷ ତଥ୍ୟ ଗତ 1 ତାରିଖରେ ଆମେରିକାର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ପ୍ରକାଶିତ 4 ପୃଷ୍ଠା ସମ୍ବଳିତ ଗୁଇନ୍ଦା ରିପୋର୍ଟରେ ଦର୍ଶାଯାଇଛି। ଗତ ସପ୍ତାହରେ କରୋନା ସମ୍ପର୍କରେ ଚୀନକୁ ଟ୍ରମ୍ପ ପ୍ରଶାସନର ତୀବ୍ର ସମାଲୋଚନାକୁ ସାଙ୍ଗକୁ ଗତ ରବିବାର ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ କରୋନାର ସଂକ୍ରମଣ ବ୍ୟାପକତା ପାଇଁ ସିଧାସଳଖ ଚୀନକୁ ଦାୟୀ କରିଥିଲେ। ଏ ପରିପ୍ରେକ୍ଷୀରେ ଆମେରିକାର ଏହି ଗୁଇନ୍ଦା ରିପୋର୍ଟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ନମ୍ବର 6, ଆଜିଠାରୁ ଖୋଲିବ ସମସ୍ତ ଶିକ୍ଷା ନିର୍ଦ୍ଦେଶାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର 5ଟି ଶିକ୍ଷା ନିର୍ଦ୍ଦେଶାଳୟ ମେ ୫ ତଥା ମଙ୍ଗଳବାରଠାରୁ ଖୋଲିବ। ଭୁବନେଶ୍ୱର ସମେତ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ ଜୟପୁର ସ୍ଥିତ ଆଞ୍ଚଳିକ ଶିକ୍ଷା କାର୍ଯ୍ୟାଳୟ ପୂର୍ବଭଳି କାର୍ଯ୍ୟ କରିବ। ତେବେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ଆସିବେ ନାହିଁ। କୋଭିଡ-19 ନିୟମ ଅନୁଯାୟୀ 33% କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲିବ। ଯେକୌଣସି ବ୍ୟକ୍ତିଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଲାଗି ଅନୁମତି ମିଳିବ ନାହିଁ ବୋଲି ବିଭାଗୀୟ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନମ୍ବର 7, ଟ୍ରମ୍ପଙ୍କ ଦୃଢ଼ୋକ୍ତି, ବର୍ଷ ଶେଷକୁ ଆସିଯିବ ଟିକା। ମହାମାରୀ କୋଭିଡ-19 ଯୋଗୁଁ ଅଦ୍ୟାବଧି ବିଶ୍ୱରେ ସବୁଠୁ ଅଧିକ କ୍ଷତି ସହିଥିବା ଆମେରିକା ଚଳିତ ବର୍ଷ ଶେଷ ଆଡ଼କୁ କରୋନା ଭୂତାଣୁର ପ୍ରତିଷେଧକ ଟିକା ହାସଲ କରିସାରିଥିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଦମ୍ପୋକ୍ତି ପ୍ରକାଶ କରିଛନ୍ତି। ଆମେରିକାର ଗବେଷକମାନେ ଏ ଦିଗରେ ଅହରହ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ ଉଦ୍ୟମରେ ସଫଳତା ନିଶ୍ଚିତ ମିଳିବ ବୋଲି ଆଶାବାଦୀ। ଏଥିରେ ସହିତ କରୋନା ଭୂତାଣୁ ସଂକ୍ରମଣ ଲାଗି ଦେଶରେ ଅଧୁନା ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ସବୁକୁ ଆସନ୍ତା ସେପ୍ଟେମ୍ବର ମାସରେ ଖୋଲିବା ପାଇଁ ସେ ବାଧ୍ୟ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ବିଶ୍ୱର ବିଭିନ୍ନ ରାଜ୍ୟ କରୋନା ଭୂତାଣୁ ଟିକା ଉଦ୍ଭାବନ ପାଇଁ ଲାଗି ପଡ଼ିଛନ୍ତି। 8, ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଏଯାଏଁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜିଲ୍ଲାର କେଉଁ ସ୍ଥାନରୁ ଏହି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।